ବାଲେଶ୍ୱରର ସୁପ୍ରସିଦ୍ଧ ପାଇକ ଆଖଡ଼ା ଖେଳାଳି ସ୍ୱର୍ଗତ ଦିଲ୍ଲୀପ ଭୂୟାଁ ଓରଫ ବୁନୁ ଭାଇଙ୍କ ଉଦ୍ଦେଶ୍ୟରେ ଗୋପାଳ ଗାଁର ୟୁଥ୍ କ୍ଲବ ପକ୍ଷରୁ ଅନୁଷ୍ଠିତ ହେଲା ଶ୍ରଦ୍ଧାଞ୍ଜଳି ସଭା। ବାଲେଶ୍ୱର ସହରର ସୁପ୍ରସିଦ୍ଧ ପାଇକ ଆଖଡ଼ା ଖେଳାଳି ତଥା ବିଶିଷ୍ଟ ମଲ୍ଲଯୋଦ୍ଧା ସ୍ୱର୍ଗତ ଦିଲ୍ଲୀପ ଭୂୟାଁ ଓରଫ ବୁନୁ ଭାଇଙ୍କ ଉଦ୍ଦେଶ୍ୟରେ ସ୍ଥାନୀୟ ଗୋପାଳଗାଁ ୟୁଥ୍ କ୍ଲବ ପକ୍ଷରୁ ଏକ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ କ୍ଲବ ପରିସରରେ ଆୟୋଜିତ କାର୍ଯ୍ୟକ୍ରମରେ ବାଲେଶ୍ୱର ଆଥଲେଟିକ୍ ଆସୋସିଏସନର ସାଧାରଣ ସମ୍ପାଦକ ତଥା ୟୁଥ୍ କ୍ଲବର ସଭାପତି ଅଭୟ ମହାପାତ୍ର ଅଧ୍ୟକ୍ଷତା କରିବା ସହିତ ସ୍ୱର୍ଗତ ବୁନୁ ଭାଇଙ୍କର ଜୀବନାଦର୍ଶ ଉପରେ ଆଲୋଚନା କରିଥିଲେ।
ସ୍ୱର୍ଗତ ଦିଲ୍ଲୀପ ଭୂୟାଁଙ୍କର ଶ୍ରଦ୍ଧାଞ୍ଜଳି ସଭା, ଯାହାକୁ ସମସ୍ତେ ବୁନୁ ହିସାବରେ ଡାକନ୍ତି, ତାଙ୍କର ତ ପରିଚୟ ଦେବା ମୋର ଦରକାର ନାହିଁ। ସେ ଗୋପାଳ ଗାଁରେ ଜନ୍ମ ହେଇ କ୍ରୀଡ଼ାରେ, ବିଭିନ୍ନ କ୍ରୀଡ଼ାରେ ଭାଗ ନେଇ, କୁସ୍ତି ଠାରୁ ଆରମ୍ଭ କରି ବଡି ବିଲ୍ଡିଂ ପର୍ଯ୍ୟନ୍ତ ସମସ୍ତ କ୍ରୀଡ଼ାରେ ଭାଗ ନେଇ ସେ ସୁନାମ ଅର୍ଜନ କରିଥିଲେ ଏବଂ ନିଜର ମାର୍ଶାଲ ଆର୍ଟ ପ୍ରଦର୍ଶନ ଦ୍ୱାରା ସେ ଓଡ଼ିଶାର ବିଭିନ୍ନ କୋଣ ଅନୁକୋଣରେ ପରିଚିତ ଥିଲେ। ବଡ଼ ଦୁଃଖ ଲାଗୁଛି ଯେ ଆମେ ବଞ୍ଚିଥିବା ସମୟରେ ତାଙ୍କର ବୟସ ବହୁତ ଆମଠାରୁ କମ୍, କିନ୍ତୁ ଭଗବାନ ତାଙ୍କୁ ନେଇଗଲେ। ମୁଁ ଭଗବାନଙ୍କ ଠାରେ ପ୍ରାର୍ଥନା କରୁଛି, ତାଙ୍କର ଅମର ଆତ୍ମାର ସଦ୍ଗତି ହେବା ସଙ୍ଗେ ସଙ୍ଗେ ତାଙ୍କର ଯେଉଁ ବଂଶଧର ଅଛନ୍ତି, ସେମାନଙ୍କୁ ଭଗବାନ ଶକ୍ତି ଦିଅନ୍ତୁ।
ଏଥିରେ ବାଲେଶ୍ୱର ପ୍ରେସ୍ କ୍ଲବ ସଭାପତି ବିପ୍ଳବ କୁମାର ମହାନ୍ତି, ଅମର ମହାନ୍ତି, ରବୀନ୍ଦ୍ର କୁମାର ମହାନ୍ତି, ବୀରକିଶୋର ପଟ୍ଟନାୟକ, ଦିଲ୍ଲୀପ ନାୟକ, ବୈଲୋଚନ ଦାସ, ବୀରେନ୍ଦ୍ର ସ୍ୱାଇଁ, ଅରୁଣ ଚାଟାର୍ଜୀ, ସଞ୍ଜୟ ଲେଙ୍କା, ପରଶୁରାମ ସାହୁ ପ୍ରମୁଖ ଯୋଗଦେଇ ସ୍ୱର୍ଗତ ବୁନୁ ଭାଇଙ୍କ ସ୍ମୃତିଚାରଣ ସହ ତାଙ୍କର ଅମର ଆତ୍ମାର ସଦ୍ଗତି କାମନା କରିଥିଲେ। ବାଲେଶ୍ୱରର ଆଖଡ଼ା ସଂସ୍କୃତିକୁ ସମଗ୍ର ଓଡ଼ିଶା ତଥା ସର୍ବଭାରତୀୟ ସ୍ତରରେ ପହଞ୍ଚାଇବା ପାଇଁ ସ୍ୱର୍ଗତ ବୁନୁ ଭାଇଙ୍କର ଅବଦାନ କିଛି କମ୍ ନଥିଲା। ଫଳରେ ସର୍ବଭାରତୀୟ ସ୍ତରରେ ଆମ ଆଖଡ଼ା ସଂସ୍କୃତି ତାର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଥିଲା। ତାଙ୍କ ପରି ଜଣେ ବ୍ୟକ୍ତିଙ୍କୁ ହରାଇ ଆଜି ସମଗ୍ର ବାଲେଶ୍ୱରବାସୀ ଝୁରି ହେଉଛନ୍ତି ବୋଲି ବକ୍ତାମାନେ ମତବ୍ୟକ୍ତ କରିଥିଲେ।
ତ ଦୁଃଖର ବିଷୟ, ଯେଉଁଦିନ ତାର ଦେହାବସାନ ଘଟିଲା, ଖବର ଦେଲେ ଏବଂ ମୁଁ ଆସି ସଙ୍ଗେ ସାଙ୍ଗେ ପହଞ୍ଚିଲି, ଦେଖିଲି। ତାର 15 ଦିନ ଆଗରୁ ତାର ସାର୍ ମୋର ତା ସାନ ଭାଇ ଯିଏ ନ୍ୟାସନାଲ୍ ଲେଭେଲ୍ ବଡି ବିଲ୍ଡିଂ ଥିଲା, ବଡି ବିଲ୍ଡିଂ କରୁଥିଲା, ଆମେ ଦୁଇ ଜଣ ଯାକ ସେଠି ଦେଖା ସାକ୍ଷାତ କଥାବାର୍ତ୍ତା ହେଇଥିଲୁ ଏବଂ ଗୋଟେ ଆଖଡ଼ା ପୋଷ୍ଟ ଦୁଇ ଜଣ ଯାକ ଧରୁ। ବୁନୁକୁ ଖୁସିରେ ମୁଁ ଗୋଟେ ବନ୍ଧୁ ବନ୍ଧୁ ଆସନ୍ତୁ ଡାକିଲି। ଆମେ ସାଙ୍ଗରେ ଗଡ଼ାଗଡ଼ି ହେଇଛୁ। ଯଦି ବା ସେ ୟୁଥ୍ କ୍ଲବ୍ର ଆମର ଦୁଇଟା, ଗୋପାଳ ଗାଁ ଭିତରେ ଦୁଇଟି ସଂସ୍ଥା ଅଛି। ଗୋଟେ ସଂସ୍ଥା ବୀର ବଜରଙ୍ଗ ବ୍ୟାୟାମଗାର, ଯେଉଁଠି ରବି ମିଶ୍ର, ବସନ୍ତ ଏମାନେ ଏହାକୁ ଗଢ଼ି ତୋଳିଥିଲେ। ସେଠି ଶରୀର ଚର୍ଚ୍ଚା ହୁଏ ଏବଂ ଅଭୟ କଳିଙ୍ଗ ମହାପାତ୍ର ସହିତ କଲ୍ୟାଣୀ ସବୁ ସେମାନେ ମିଶିକି ଏଟାକୁ ଆମେ ସବୁ ମିଶିକି ପୁଣି ଏଇଟା ଗୋଟେ କଲୁ, କଲଚରାଲ କ୍ଲବ୍ ୟୁଥ୍ ବାଲେଶ୍ୱର, ମାନେ ଗୋପାଳ ୟୁଥ୍ କ୍ଲବ୍, ଏଠି କଲଚରାଲ ଫଙ୍କସନ୍ ହୁଏ। ବୁନୁ ସବୁଥିରେ ଜଡ଼ିତ ଥିଲା।
କ୍ଲବର ସମ୍ପାଦକ ଲକ୍ଷ୍ମୀନାରାୟଣ ମହାନ୍ତି, ଅନୁପ କୁମାର ଚାଟାର୍ଜୀ, ଗିରିଜା ଶଙ୍କର ଦାସ, ଅମୃତାଂଶୁ ପଟ୍ଟନାୟକ, କୌଶିକ ପଣ୍ଡା, ଦେବାନନ୍ଦ ରାଉତ, ବିବେକାନନ୍ଦ ରାଉତ, ପ୍ରଶାନ୍ତ ମହାନ୍ତି, ଶୁଭଙ୍କର ସ୍ୱାଇଁ, ମଳୟ ଦାସ, ଅଜୟ ମହାନ୍ତି ପ୍ରମୁଖଙ୍କ ସମେତ କ୍ଲବର ବହୁ ସଦସ୍ୟ ଉପସ୍ଥିତ ରହି ସ୍ୱର୍ଗତ ବୁନୁ ଭାଇଙ୍କ ଉଦ୍ଦେଶ୍ୟରେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ପ୍ରାରମ୍ଭରେ ସ୍ୱର୍ଗତ ବୁନୁ ଭାଇଙ୍କ ଫଟୋଚିତ୍ରରେ ମାଲ୍ୟାର୍ପଣ ହେବା ସହ ଏକ ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ଏଥିରେ ସ୍ୱର୍ଗତ ବୁନୁ ଭାଇଙ୍କର ସାନ ଭାଇ ଅଶୋକ ଭୂୟାଁ ଏବଂ ଏକମାତ୍ର ପୁତ୍ର ରାଜୀବ ଲୋଚନ ଭୂୟାଁ ଉପସ୍ଥିତ ରହି ୟୁଥ୍ କ୍ଲବର ସମସ୍ତ କର୍ମକର୍ତ୍ତାଙ୍କୁ କୃତଜ୍ଞତା ଜଣାଇଥିଲେ।
ବାଲେଶ୍ୱରର Saint John College of Nursing and ପାରାମେଡିକାଲ୍ସରେ ଚଳିତ ଶିକ୍ଷାବର୍ଷ ପାଇଁ ଆରମ୍ଭ ହେଲା ଆଡମିସନ। ନିଜସ୍ୱ କ୍ୟାମ୍ପସ ଓ ହଷ୍ଟେଲ ଥିବା ଉତ୍ତର ଓଡ଼ିଶାର ଏକମାତ୍ର ନର୍ସିଂ କଲେଜରେ ଇଣ୍ଡିଆନ୍ ନର୍ସିଂ କାଉନସିଲର ନିୟମ ଅନୁଯାୟୀ ନିଜସ୍ୱ 100 ବେଡେଡ୍ ହସ୍ପିଟାଲ ଖୁବ୍ ଶୀଘ୍ର କାର୍ଯ୍ୟକ୍ଷମ ହେଉଛି। ଏଠାରେ ବିଏସ୍ସି ନର୍ସିଂ, ଜିଏନ୍ଏମ୍ ପ୍ରଭୃତି ସହିତ ପୋଷ୍ଟ ବେସିକ୍ ନର୍ସିଂ କୋର୍ସରେ ନାମ ଲେଖାଇବା ପାଇଁ ଆଜି ହିଁ ଆସନ୍ତୁ। ଖ୍ରୀଷ୍ଟିଆନ ଭ୍ୟାଲୁ ଓ ଡିସିପ୍ଲିନ୍ ସହିତ ସିଏମ୍ସି ଭେଲୋର ଟ୍ରେଣ୍ଡ ଅଭିଜ୍ଞ ଶିକ୍ଷକଙ୍କ ଶିକ୍ଷାଦାନ, ଇ କ୍ଲାସେସ୍, 24 ଘଣ୍ଟିଆ ନିଜସ୍ୱ ହସ୍ପିଟାଲରେ ପ୍ରାକ୍ଟିକାଲ ଟ୍ରେନିଂ, ଉଭୟ ବାଳକ ଓ ବାଳିକାଙ୍କ ପାଇଁ ସ୍ୱତନ୍ତ୍ର ହଷ୍ଟେଲ ପ୍ରଭୃତି ସୁବିଧା ସହିତ କୋର୍ସ ସରିବା ପରେ ଛାତ୍ରଛାତ୍ରୀମାନେ ପାଇବେ କଲେଜର ନିଜସ୍ୱ ହସ୍ପିଟାଲରେ 6 ମାସର ଇଣ୍ଟର୍ନସିପ୍, ଯାହା ସେମାନଙ୍କ ନିଯୁକ୍ତି ପାଇଁ ବେଶ୍ ସହାୟକ ହେବ।
ତାହେଲେ ଅପେକ୍ଷା କାହିଁକି? ଆଡମିସନ ପାଇଁ ଯୋଗାଯୋଗ କରନ୍ତୁ Saint John College of Nursing and Paramedicals, Mission Compound, Baleswar. Phone 06782262041, mobile 9777122122, 9437065601।